ହରିୟାଣା ଓ କଂଗ୍ରେସ ଯେଉଁ ଜାମ୍ମୁ କାଶ୍ମୀରରେ ଯେଉଁ ଏଇ ନିର୍ବାଚନ ହେଲା ଏବଂ ଗତକାଲି ତା'ର ଫଳାଫଳ ପ୍ରକାଶ ପାଇଛି, ଏହା ଗୋଟିଏ ପକ୍ଷେ ବିଜେପିକି ସୁହାଇଛି ଓ ଅନ୍ୟ ପକ୍ଷେ କଂଗ୍ରେସ ଏବଂ ନ୍ୟାସନାଲ୍ କନଫରେନ୍ସ ମିଳିତ ଭାବରେ ଜାମ୍ମୁ କାଶ୍ମୀର ତାଙ୍କ ବିଜୟ ଘଟିଛି। କିନ୍ତୁ ହରିୟାଣାରେ କଂଗ୍ରେସ ଆସିବ ବୋଲି ଯେଉଁ ହାୱା ତିଆରି ହେଇଥିଲା, ତାହାର ଫଳାଫଳ ପ୍ରକାଶ ପାଇଲା ପରେ କଂଗ୍ରେସ ନୈରାଶ୍ୟଜନକ ସ୍ଥିତିରେ ରହିଛି। କାରଣ କଂଗ୍ରେସ ଭାବିଥିଲା ସେଠି କ୍ଷମତାକୁ ଫେରିବ, ବିଜେପି 10 ବର୍ଷ ଶାସନ ଅବସାନ ହେବ। କିନ୍ତୁ ବିଜେପି ତା'ର ରଣକୌଶଳରେ ସଫଳ ହେଇଛି। ଧର୍ମେନ୍ଦ୍ର ପ୍ରଧାନ ସେଠି ପ୍ରଭାରୀ ଭାବେ ଯେଉଁ ଦାୟିତ୍ୱ ନେଇଥିଲେ, ତା ସଫଳତାର ସହ ତୁଲେଇଥିବାରୁ ଧର୍ମେନ୍ଦ୍ରଙ୍କୁ ମଧ୍ୟ ଶ୍ରେୟ ଯାଇଛି। ଏବଂ ଏଇ ଯେଉଁ ହାୱା ତିଆରି ହେଇଥାନ୍ତା ଯେ ହରିୟାଣା କଂଗ୍ରେସ ଆସିଥାନ୍ତା, ତାହେଲେ ଆଗାମୀ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ଉପରେ କିଛି ପ୍ରଭାବ ପକାଇଥାନ୍ତା। ଯେହେତୁ ବିଜେପି ସେଠି କ୍ଷମତା ଦଖଲ କଲା ଏବଂ ବିଜେପିର ଯେଉଁ ଇଲେକ୍ସନ୍ ମ୍ୟାନେଜମେଣ୍ଟ ହେଉ, ମାଇକ୍ରୋ ମ୍ୟାନେଜମେଣ୍ଟ ହେଉ, ବିଜେପିର ଷ୍ଟ୍ରାଟାଜି ସେଠି ସଫଳ ହେଇଛି। କିନ୍ତୁ 370 ଧାରା ବିରୁଦ୍ଧରେ ଯେଉଁ ଉଠାଇବା ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ଜାମ୍ମୁ କାଶ୍ମୀରରେ ଜନମତ ଯାଇଛି। କିନ୍ତୁ ତା ସତ୍ତ୍ୱେ ଜାମ୍ମୁ କାଶ୍ମୀରରେ ବିଜେପି ନ ଜିତୁ, କଂଗ୍ରେସ ଓ ନ୍ୟାସନାଲ୍ କନଫରେନ୍ସ ଜିତୁ, କିନ୍ତୁ ଗୋଟିଏ କଥା ହେଉଛି ଏଠି ଭାରତର ବିଜୟ ଘଟିଛି। କାହିଁକି ନା ଗଣତନ୍ତ୍ର ପ୍ରକ୍ରିୟାକୁ ସମର୍ଥନ କରି 64% ଯେଉଁ ମତଦାନ ହେଇଛି, ତ ପାକିସ୍ତାନକୁ ଏହା ଅଡ଼ୁଆ ପରିସ୍ଥିତିରେ, ପାକିସ୍ତାନ ଯେଉଁ ଜାମ୍ମୁ କାଶ୍ମୀର ଉପରେ କବ୍ଜା କରିବା ପାଇଁ ଯେଉଁ ଆତଙ୍କବାଦୀମାନଙ୍କୁ ପଠାଉଥିଲା ବା ସେଠି ଯେଉଁ ରଣକୌଶଳ ତିଆରି କରୁଥିଲା, ସେଥିରେ ପାକିସ୍ତାନର ମୁହଁ ଫିକା ପଡ଼ିଯାଇଛି। ଯେ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ଓ ଭାରତ ଲୋକଙ୍କ ପ୍ରତି ଜାମ୍ମୁ କାଶ୍ମୀର ଲୋକଙ୍କର ଆସ୍ଥା ରହିଛି ବୋଲି ଏ ନିର୍ବାଚନ ପ୍ରମାଣିତ କରିଥିଲେ। କି ଜିତିବା ହାରିବା ବଡ଼ କଥା ନାହିଁ, ବିଶେଷ କରି ଜାମ୍ମୁ କାଶ୍ମୀରରେ ଭାରତ ଜିତିଛି ବୋଲି କୁହାଯାଇପାରେ।
କଂଗ୍ରେସ ସ୍ଥିତି ଓଡ଼ିଶାରେ କାହିଁ ଦୁର୍ବଳିଆ?
ଓଡ଼ିଶାରେ କଂଗ୍ରେସ ଏପର୍ଯ୍ୟନ୍ତ କାହାକୁ ନେତୃତ୍ୱ ଦେଲେ ଦଳର ଭବିଷ୍ୟତ ଭଲ ହେବ, ତାହା ନିର୍ଣ୍ଣୟ ହୋଇପାରୁନାହିଁ। ଗତ 2000 ମସିହା ଠାରୁ 9 ଜଣ ପିସି ସଭାପତି ବଦଳିଥିଲେ ବି କେବଳ ପିସି ସଭାପତି ପାଇଁ ତାଙ୍କ ଭିତରେ ଯେତିକି କନ୍ଦଳ ଦୌଡ଼ ଆରମ୍ଭ ହୁଏ, ସରକାରକୁ ଫେରିବା ପାଇଁ ସେତିକି ପ୍ରୟାସ ହେଇନାହିଁ। ଯଦି ଜାତୀୟ ସ୍ତରରେ କିଛି କିଛି ଜାଗାରେ କଂଗ୍ରେସ ପ୍ରଭାବ ବଢ଼ୁଛି, ତାର ସୁଯୋଗ ନେଇ ଯଦି ରାଜ୍ୟ କଂଗ୍ରେସ ନିଜକୁ ସୁସଂଗଠିତ କରିପାରିବ ଏବଂ ଜଣେ ଦକ୍ଷ ନେତା ହାତରେ ପିସି ସଭାପତି ଦାୟିତ୍ୱ ଦେବ, ତାହେଲେ କିଛି 2029 କିଛି ଆଶା ରହିଛି। ନହେଲେ ନାହିଁ, କନ୍ଦଳ ଭିତରେ କଂଗ୍ରେସ ଯଦି ବୁଡ଼ି ରହିବ, କେବଳ ନୈରାଶ୍ୟଜନକ ସ୍ଥିତିରେ ନିଜର ପରିସ୍ଥିତିକୁ ସାମ୍ନା କରିବ।
ସଭାପତି ବି ଏପର୍ଯ୍ୟନ୍ତ ଚୟନ ହେଇପାରିଲେନି କଂଗ୍ରେସ।
ଯେହେତୁ ଆପଣ ଅଜୟ କୁମାର ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବ୍ୟସ୍ତ ଅଛନ୍ତି, ସେ ପୁଣି ଏଠି ମୁଖ୍ୟ ଅଧ୍ୟକ୍ଷ ରହିଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ପ୍ରଭାରୀ ଅଛନ୍ତି, ତେଣୁକରି ସିଏ ଏଠି ଆଉ ଗୁରୁତ୍ୱ ଦେଇନାହାନ୍ତି। ଏବଂ ସେଇଥିପାଇଁ ତାଙ୍କ ଅବହେଳା ପାଇଁ ଯେଉଁ କମିଟି କରିଛନ୍ତି, କମିଟି ଏକ ଅସ୍ଥାୟୀ କମିଟି। ସ୍ଥାୟୀ ଭାବରେ ଯେପର୍ଯ୍ୟନ୍ତ ପିସି ସଭାପତି ନିଯୁକ୍ତ ନ ହୋଇଛି, ଦଳର ଭାବମୂର୍ତ୍ତି, ଦଳର ସୁସଂଗଠନ ଆଗକୁ ଯାଇପାରିବ ନାହିଁ। ଏଠି ବର୍ତ୍ତମାନ ନେତା ହରାସ କଂଗ୍ରେସର ଏବଂ ଜନତା ହରାସ।